ନବୀନ ପଟ୍ଟନାୟକ ଏ ନାଁ କେବଳ ଏକ ନାଁ ନୁହଁ, ଏହା ଏକ ବ୍ରାଣ୍ଡ। 24 ବର୍ଷ ଧରି ଓଡ଼ିଶାକୁ ସୁଚାରୁ ରୂପେ ଶାସନ କରିଛନ୍ତି, ଓଡ଼ିଶାକୁ ଦେଶ ବିଦେଶରେ ନୂଆ ପରିଚୟ ଦେଇଛନ୍ତି। ଯେତେବେଳେ ବାତ୍ୟା କିମ୍ବା ବନ୍ୟା ଆସେ, ସେତେବେଳେ ନବୀନ ହିଁ ଆଗକୁ ଆସିଥାନ୍ତି ଏବଂ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିଛନ୍ତି। କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନବୀନଙ୍କ ଠାରୁ ଶିଖନ୍ତି କିଭଳି ଭାବେ ବିପର୍ଯ୍ୟୟକୁ ସାମ୍ନା କରାଯାଏ। ଆଉ ନବୀନ ହିଁ ଗାଁ ଗହଳିରେ ଲୋକଙ୍କ ହୃଦୟରେ ଘର ମଧ୍ୟ କରିଥିଲେ। କିନ୍ତୁ 2024 ନିର୍ବାଚନ ଫଳାଫଳ ନବୀନଙ୍କୁ ଭାଙ୍ଗି ଦେଇଛି। 24 ବର୍ଷର ସରକାର ହଟିଛି, ଭାରତୀୟ ଜନତା ପାର୍ଟି ସରକାରକୁ ଫେରିଛି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଏତେ କାର୍ଯ୍ୟ କଲା ପରେ ମଧ୍ୟ ନବୀନକୁ କାହିଁକି ଲୋକମାନେ ପ୍ରତ୍ୟାଖ୍ୟାନ କଲେ? ଆଜି ଜନ୍ମଦିନରେ ନବୀନ ଜନ୍ମଦିନ ସିନା ପାଳୁଛନ୍ତି, ହେଲେ ମନରେ ଖୁସି ନାହିଁ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 78ତମ ଜନ୍ମଦିବସ। 78 ବର୍ଷ ପୁରି 79 ବର୍ଷରେ ପାଦ ଦେଇଛନ୍ତି ନବୀନ। ଏ ଅବସରରେ ନବୀନଙ୍କୁ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନଙ୍କ ଜନ୍ମଦିନକୁ ଆଜି ଜନସେବାର ସଂକଳ୍ପ ଦିବସ ଭାବେ ପାଳନ କରୁଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଆୟୋଜନ ହେଉଛି ରକ୍ତଦାନ ଶିବିର। ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ କରି 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ କୋଳରେ ମଣ୍ଡନ କରନ୍ତି ନବୀନ। ସେହିଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିବା ନବୀନ ଦେଶ ବିଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଛନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ପୂର୍ବତନ ଜନତା ଦଳର କିଛି ନେତାଙ୍କ ନେତୃତ୍ୱରେ ରାଜନୀତିରେ ପାଦ ଥାପିଥିଲେ ନବୀନ। ଆଉ ସେବେଠୁ ସେ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ ନିଭାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚଳିତ ଥର ଜନ୍ମଦିନ ପାଳନ କରୁଛନ୍ତି ନବୀନ, କିନ୍ତୁ ଖୁସି ନାହାନ୍ତି। କାହିଁକି ନା ଏଥର ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ରାଜ୍ୟରେ, ଏଥର ବିରୋଧୀ ଦଳ ଚେୟାରରେ ବସିଛନ୍ତି, ଅର୍ଥାତ୍ ତାଙ୍କ ଦଳ ସରକାରରୁ ହଟି ଯାଇଛି। ଆଉ ଏଇ ହଟିବାର ବା ଦଳ ସରକାରରୁ ହଟିବାର ମୁଖ୍ୟ କାର୍ପଟଦାର ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ବୋଲି ଅନେକ ନେତା ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଏହାରି ଭିତରେ ପାଣ୍ଡିଆନ ଏବଂ ବବିଙ୍କ ଜନ୍ମଦିନ ଶୁଭେଚ୍ଛା କେଉଁଠି ନା କେଉଁଠି ନବୀନଙ୍କ ପାଇଁ ଏକ ତେର୍ଛା ବାଣ ସଦୃଶ ହୋଇଛି। ନବୀନ କାହାକୁ କିଛି କହିପାରୁନାହାନ୍ତି, କିନ୍ତୁ ହୃଦୟର ଯେଉଁ ବ୍ୟଥା ରହିଛି, ଯେଉଁ କଷ୍ଟ ରହିଛି, ତାହାକୁ ମଧ୍ୟ କାହା ଆଗରେ ପରିପ୍ରକାଶ କରିପାରୁନାହାନ୍ତି। ନିଜ ହାତରେ ନିଜ ବାପାଙ୍କ ନାଁରେ ଗଠନ ହୋଇଥିବା ଦଳ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ନିଜ ଆଖି ଆଗରେ ଏସବୁକୁ ଦେଖି ନିଜେ ଭାଙ୍ଗି ପଡ଼ିଛନ୍ତି ନବୀନ। ଆଉ ନିଜ ଜନ୍ମଦିନରେ ମଧ୍ୟ ଖୁସି ନାହାନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସହିତ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, ସକ୍ରିୟ କର୍ମୀ, ବରିଷ୍ଠ ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କିଛି ବରିଷ୍ଠ ନେତା ମଧ୍ୟ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିବା ସହିତ ଦଳ ଛାଡ଼ିଦେଲେଣି। ଏସବୁକୁ ଦେଖି ନବୀନ ନିଜ ଜନ୍ମଦିନରେ ମଧ୍ୟ ଖୁସି ନାହାନ୍ତି ଆଉ ଚିନ୍ତାରେ ଅଛନ୍ତି କିଭଳି ଭାବେ ପୁଣି ଥରେ ବିଜେଡିକୁ ଟ୍ରାକକୁ ଆଣିହେବ।